ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଆସ ବୁଲିଯିବା ଧର୍ମଶାଳା ମହୋତ୍ସବ। ପବିତ୍ର ଲକ୍ଷ୍ମୀ ନାରାୟଣୀ ପୂଜା ଓ ଧର୍ମଶାଳା ମହୋତ୍ସବ 2024-25 ମହା ଆଡ଼ମ୍ବର ସହିତ ପାଳିତ ହେଉଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 2024-25 ମହୋତ୍ସବ ବହୁ ଚିତ୍ତାକର୍ଷକ ଓ ସୁନ୍ଦର ସାଜସଜା ସହ ଆଲୋକମାଳାରେ ଦର୍ଶକମାନଙ୍କୁ ଆକର୍ଷଣୀୟ କରିପାରୁଛି। ତା ସାଙ୍ଗକୁ ଭଳିକି ଭଳି ଓଡ଼ିଶାର ହସ୍ତଶିଳ୍ପୀ କାରିଗରଙ୍କ କାରୁକାର୍ଯ୍ୟ ଦର୍ଶକଙ୍କ ମନ ମୋହିପାରୁଛି, ଯେଉଁଥିରେ ମାଆମାନଙ୍କ ଆତ୍ମନିର୍ଭରଶୀଳ କାରିଗରୀ ପ୍ରଦର୍ଶନ ହୋଇପାରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବେଶ୍ ଓଡ଼ିଶାର କାରିଗରୀ କୌଶଳ ଓ 12 ମାସରେ 13 ପର୍ବ ବିଭିନ୍ନ ଅନୁଷ୍ଠାନ କାରୁକାର୍ଯ୍ୟ ମନକୁ ମୋହିପାରୁଛି। ବୃଦ୍ଧଠାରୁ ଯୁବକ ଯୁବତୀ ଓ ଆବାଳ ବୁଦ୍ଧିଜୀବୀଙ୍କ ମନରେ ଆନନ୍ଦ ପ୍ରସାର କହିଲେ ନ ସରେ। ଏହି ମହୋତ୍ସବକୁ ପୁଣି ଅଞ୍ଚଳବାସୀ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ। ଧର୍ମଶାଳା ଅଞ୍ଚଳ ହେଉଛି ଏକ ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଭାଇଚାରାକୁ ନେଇ ମହୋତ୍ସବର ପରିକଳ୍ପନା କରାଯାଇଛି। ଏହି ମହୋତ୍ସବ ସଫଳତାର ଗୋଟିଏ ପରେ ଗୋଟିଏ ପାଦ ସିଢ଼ି ଚଢ଼ି ଚାଲିଛି। ଜାରକା ମେଲଣ ପଡ଼ିଆରେ 2005ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ଚଳିତ ବର୍ଷ ବଲିଉଡ ତାରକାଙ୍କ ଆଗମନରେ ଧର୍ମଶାଳାର ଗରିମା ବୃଦ୍ଧି ପାଉଥିବାର ଦେଖାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ଓ ଆନ୍ତଃରାଜ୍ୟ କଳାକାରମାନଙ୍କୁ ନେଇ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଦର୍ଶକମାନେ ଝୁମି ଝୁମି ବିଭୋର ହୋଇ ଉଠନ୍ତି। ରାସ୍ତାଘାଟ, ପଡ଼ିଆ ଓ ଘର ଛାତ ଉପର ସହିତ ସବୁଆଡ଼ ଲୋକାରଣ୍ୟ ହୋଇ ଉଠିଥିଲା। ମହୋତ୍ସବ ପରିସରକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଆଇନ ଶୃଙ୍ଖଳା ରୋକିବା ପାଇଁ ପୋଲିସ ଓ ବିଶୃଙ୍ଖଳା ସ୍ଥାନରେ ସିସିଟିଭି ଲଗାଯାଇ ଭିଡ଼ରେ ଚୋରିକୁ ନିୟନ୍ତ୍ରଣ କରାଯାଉଛି। ବିଭିନ୍ନ ପ୍ରକାର ସୁସ୍ୱାଦିଷ୍ଟ ଖାଦ୍ୟକୁ ଶୀତରେ ଖାଇବା ରୁଚି ବଢ଼ାଇ ପାରୁଛି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନା ଜିନିଷ କିଣିବାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।